ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯଦି ଜଣେ ଲୋକର ସ୍ତ୍ରୀ ଅଛି, ପିଲା ବି ଅଛି, ତାପରେ ସେ ଗୋଟେ ଝିଅ ସାଙ୍ଗରେ ମିଶୁଛି, ସିଏ କହୁଛି ଯେ ମୁଁ ତା ସାଙ୍ଗ, ଆଉ ସେ ଝିଅ କହୁଛି ସିଏ ମୋ ସାଙ୍ଗ। ଆଉ ତାପରେ ଯେତେବେଳେ ସେ କଥା ଯାଉଛି ଯେ ସେ ଝିଅ ସାଙ୍ଗର ତାର ଅନୈତିକ ସମ୍ପର୍କ ଅଛି ବୋଲି ତା ସ୍ତ୍ରୀ କହୁଛି, କିନ୍ତୁ ଇଏ କହୁଛି ଆମେ ଦି ଜଣ ସାଙ୍ଗ ବୋଲି, ଯେ ସିଏ ନିଜକୁ ନିଜେ ଦାୟିତ୍ୱ ନଉନି କାହିଁକି ଯେ ଯଦି ତା ସ୍ତ୍ରୀ କହୁଛି ଯେ ଆମେ ତା ସାଙ୍ଗରେ ନ ମିଶିଲେ କଣ ହବ, ଯେତିକି ମିଶିବା ଦରକାର ତା ସ୍ତ୍ରୀ ଯେମିତି ସାଟିସ୍ଫାଏଡ ହବ। ତ ମୋ ନିଜ ଉପରକୁ ମୁଁ ଦୋଷ ନେବିନି। କାହା ଘର ଭାଙ୍ଗିବା ନ ଭାଙ୍ଗିବା ପଛ କଥା, ଯଦି ଆମେ ସମାଜର ପାରିପାର୍ଶ୍ୱିକକୁ ନେଇକି ବଞ୍ଚିବାକୁ ଚାହାନ୍ତି, ତାହେଲେ କହିଦେଲେ ହବନି ଯେ ତମ ସ୍ୱାମୀକି ତମେ ବାନ୍ଧିକି ରଖ ବୋଲି। ତାଙ୍କ ସ୍ୱାମୀକି ବାନ୍ଧିକି ରଖିବା ବି ତାଙ୍କର ଦାୟିତ୍ୱ, କିନ୍ତୁ ତମର ବି ବ୍ୟକ୍ତିଗତ ଦାୟିତ୍ୱ ଅଛି କି ନାହିଁ ଯେ ଯେତିକି ମିଶିବା କଥା ଜଣେ ସାଙ୍ଗ ହିସାବର, ତାର ସ୍ୱାମୀ ଅଛି, ପିଲା ଅଛି, ମା ବାପା ଅଛନ୍ତି, ତାକୁ ତ ସମୟ ଦେବା ଦରକାର। ତାପରେ ଯଦି ତମେ କହିବ ଯେ ତମେ ତମ ସ୍ୱାମୀକି ବାନ୍ଧିକି ରଖୁନ, ମତେ କାହିଁକି କହୁଛ ବୋଲି, ଆପଣ ଚିନ୍ତା କରନ୍ତୁ ଯେ ମୁଁ ତା ଦେହରେ ଦାୟୀ ହେଲି କି? ସେ ସ୍ୱାମୀ ବି ଚିନ୍ତା କରିବା ଦରକାର ଯେ ସେ କହୁଛନ୍ତି ଯେ ଆମ ଘରେ ଏମିତି ହଉଛି ବୋଲି ମତେ ଜଣା ନାହିଁ। ତମ ଘର, ତମ ସ୍ତ୍ରୀ, ତମ ପିଲା ଛୁଆ, ତମ ପରିବାର, ସେଠି ତମେ ଜାଣିପାରିଲନି, ତମ ସାଙ୍ଗ ସାଙ୍ଗର, ପିଲାଦିନର ସାଙ୍ଗ ସାଙ୍ଗର, ଝିଅ ସାଙ୍ଗ ସାଙ୍ଗର ମିଶିଲ, ତମେ କହୁଛ ଯେ ମୋ ସ୍ତ୍ରୀ ଏମିତି ଭାବୁଛି ବୋଲି ମତେ ଜଣା ନାହିଁ। ଦେଖନ୍ତୁ, ସମସ୍ତେ ନିଜ ନିଜ ଦାୟିତ୍ୱକୁ କର୍ତ୍ତବ୍ୟ ରୂପରେ ପାଳନ କରନ୍ତୁ, ନିଜକୁ ନିଜ ନିଜ ଭୁଲକୁ ଠିକ କରନ୍ତୁ, ତେବେ ଯାଇ ସମସ୍ୟାର ସମାଧାନ ହବ। ଯଦି କହିବେ ଯେ ମୁଁ ତା ସାଙ୍ଗରେ ଆଉ ମିଶିବିନି, ଆଉ କୋଉ ଝିଅ ପିଲାଙ୍କ ସାଙ୍ଗରେ ବି ମିଶିବିନି, ତ ଆପଣ ତା କଥାକୁ ମୁଖ୍ୟ ଗୁରୁତ୍ୱ ଦେଲେ। ବର୍ତ୍ତମାନ ସମୟର ଯେତେବେଳେ ଆପଣ ସପ୍ତାହ ସପ୍ତାହ ଯାଉନଥିଲେ, ସେତେବେଳେ ଆପଣ ଭାବୁନଥିଲେ ଯେ ମୁଁ ଯେତେବେଳେ ଘରକୁ ଯାଉନାହିଁ ତ ଘରେ ମୋର କଣ ପରିସ୍ଥିତି ହଉଥିବ, ଘରେ ମୋ ପ୍ରତି ସନ୍ଦେହ ବଢୁଥିବ କି ନାହିଁ, ସେତେବେଳେ କଣ ଆପଣ ଭାବି ପାରିଲେନି? ନିଶ୍ଚିତ ଭାବିଛନ୍ତି, କିନ୍ତୁ ସେଟା ଆପଣ ଲୋକଙ୍କ ସାମ୍ନାରେ କହିବେନି ନା। ସେଥିପାଇଁ ମୁଁ ସମସ୍ତଙ୍କ କଥା କହୁଛି, କୌଣସି ଘଟଣା ପାଇଁ ଯଦି ଆମ ମତଭେଦ ହଉଛି, ଯୁକ୍ତିତର୍କ ହଉଛି, କିଛି ଘଟଣା ଏ ପ୍ରକାର ଅଛି ଯୋଉଟା କି ଅନ୍ୟର ଦୋଷ ହେଇଥାଏ। ମାନଙ୍କର ପିଲା ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ସେ ସ୍ୱାମୀ ସାଙ୍ଗରେ ପୁଣି ଆମେ ଝିଅ ପିଲା ହେଇକି ପୁଣି ପିଲାଦିନର ସାଙ୍ଗ ବି କହିକି ଯାହା ବି ହଉ ଆମେ ତା ସାଙ୍ଗରେ ମିଶୁଛନ୍ତି, ତାପରେ କହୁଛନ୍ତି ଯେ ତମ ସ୍ୱାମୀକି ତମେ ଅଟକେଇକି ରଖୁନ, କଡ଼ି ଦେଇକି ରଖୁନ। କିନ୍ତୁ ମୋର ତ ବି ଦାୟିତ୍ୱ ଅଛି ନା ସମାଜର। ମୁଁ ଜଣେ ଭଲ ନାଗରିକ, ମୁଁ ଜଣେ ଭଲ ଝିଅ, ମୋର ଜଣେ ରେପୁଟେସନ ଅଛି, ମୋର ବାପା ମାଙ୍କର ଖ୍ୟାତି ଅଛି, ବୁଝିବାର ଅଛି ନା ନାହିଁ? ଖାଲି ଅନ୍ୟକୁ ଦୋଷ ଦବା। ସମସ୍ତଙ୍କୁ କହୁଛି, ଅନ୍ୟକୁ ଦୋଷ ଦବା ବନ୍ଦ କରନ୍ତୁ। କଣ କଣ ଭୁଲ କରୁଛନ୍ତି, ନିଜେ ଯୋଉ ତ୍ରୁଟି କରୁଛନ୍ତି ତାକୁ ଆଗେ ସୁଧାରନ୍ତୁ, ଆପେ ଆପେ ସୁଧୁରିଯିବ। କହୁନ ଯେ ମୁଁ ଠିକ ଥିଲେ ଦୁନିଆ ଠିକ ବୋଲି। ସେଥିପାଇଁ ସମସ୍ତଙ୍କୁ କଥା, ସମସ୍ତେ ଦୁନିଆରେ ଏ ପ୍ରକାର ହବା ଦରକାର। ନିଜ ନିଜ ଭୁଲକୁ ଯାହା ତ୍ରୁଟି ହଉଛି, ଆପଣ ରାତିରେ ଏକୁଟିଆ ବେଳେ ବସି ଭାବି ଚିନ୍ତା କରନ୍ତୁ ଯେ ମୋର କଣ କଣ କରିବା ଦରକାର, କଣ କଣ କରିବା ଦରକାର ନୁହେଁ, ଆଉ ତାକୁ ଠିକ ଭାବରେ କାର୍ଯ୍ୟରେ ଲଗାନ୍ତୁ। ଆପଣ ବେପରବା ହେଇଯିବେ, ପ୍ରତିଷ୍ଠା ଅଛି ବୋଲି ସମାଜରେ ଆପଣ କିଛି କେୟାର କରିବେନି, ଆପଣ ପଇସା ଅଛି ବୋଲି ପାଖରେ ଆପଣ କିଛି ଲୋକଙ୍କ କଥା ବୁଝିବେ ନାହିଁ, ଏଇ ପ୍ରକାର ଆପଣ କାମ କରିବେ। ତାପରେ ଯେତେବେଳେ ଘଟଣା ବଢିଯିବ ସେତେବେଳକୁ ୟା ଦୋଷ, ତା ଦୋଷ, ତା ଦୋଷ ଦେବେ। ନିଜ ପକ୍ଷ ତ ରଖିବେନି, ଅନ୍ୟମାନେ କଣ କଣ ଭୁଲ କରୁଛନ୍ତି ସେଇ କଥା ରଖିବେ। ଯେ ମୁଁ ଯଦି ଠିକ ଅଛି, ଦୁନିଆ ଠିକ ଯଦି କହୁଛନ୍ତି, ତାହେଲେ ଅନ୍ୟ କ୍ଷେତ୍ର ଉପରେ କାହିଁ କହୁଛନ୍ତି ଯେ ସିଏ ଏମିତି କଲା, ଏମିତି କଲା, ଏମିତି କଲା? ଯଦି ସିଏ ଏମିତି କଲା, ତମେ ସେଗୁଡାକ ନ କରିପାରିଲ କାହିଁ, ତାଠୁ ଦୂରେଇକି ରହିଲନି କାହିଁକି? ଏ ବିଷୟରେ ଥରେ ଧ୍ୟାନ ଦିଅନ୍ତୁ। ଯୋଉ ବଡ ବଡ ଘରର ଝଗଡା, ଯୁକ୍ତି ତର୍କ, ପାଟି ମୁଣ୍ଡ ଯୋଉ ରାସ୍ତାକୁ ଆସୁଛି, ଯେ ସମସ୍ତେ ଅନ୍ୟକୁ ଆରୋପ ଦଉଛନ୍ତି, କିନ୍ତୁ ନିଜେ କେହି ଭୁଲ ବୁଝିପାରୁନାହାନ୍ତି। ତା ସ୍ତ୍ରୀ ପିଲା ଛୁଆକୁ ସମୟ ଦବ, ଏ ଯୋଉ ଝିଅ ଯିଏ ପିଲା ଦିନର ସାଙ୍ଗ, ତାର ନିଜର ପ୍ରତିଷ୍ଠା ଅଛି, ତା ପ୍ରତି ଧ୍ୟାନ ଦବ, ନିଜ ପରିବାର ପ୍ରତି ଧ୍ୟାନ ଦବ।
ନିଜ ବାପା ମାଙ୍କର ସମ୍ମାନକୁ ବଞ୍ଚେଇବ। ଆପଣ ଜଣେ ଏତେ ବଡ ପପୁଲାର ଷ୍ଟାର, ସେ ଝିଅ ବି କହୁଛି ସେ ବି ଆପଣ ଜଣେ ପପୁଲାର ଷ୍ଟାର। ସେଥିପାଇଁ ଆପଣ ଦୁଇ ଜଣକୁ ଦୁଇ ଜଣ ବିଚାର କରନ୍ତୁ। ଯାହା ହେଇଯାଇଛି ଛାଡନ୍ତୁ, ଦୁଇ ଜଣକୁ ଦୁଇ ଜଣ ବିଚାର କରନ୍ତୁ ଯେ କମ ସେ କମ ଆମେ ଏତିକି ମିଶିବା ଦରକାର ଯେ ଯୋଉଟା କି କାହା ପରିବାରର କିଛି ଆଞ୍ଚ ନ ଆସେ, କାହା ପରିବାର କେହି ସନ୍ଦେହ ନ ଭାବନ୍ତୁ, ସେତିକି ମିଶିବା ଦରକାର। କିନ୍ତୁ ଆପଣ ଘରକୁ ଯାଉନାହାନ୍ତି ସପ୍ତାହ ସପ୍ତାହ, କିନ୍ତୁ ଏଠି ଆସିକି ବସୁଛନ୍ତି, ଘଣ୍ଟା ଘଣ୍ଟା ବସୁଛନ୍ତି। ଆଉ ଆପଣ ଘରେ କଣ ଅଶାନ୍ତି ହୁଅନ୍ତାନି କି? ଏଇଟା କଣ ନୂଆ କଥା ନା କଣ? ଆପଣ କାହାକୁ ବୁଝେଇ ଦଉଛନ୍ତି ଯେ ଆମ ଘରେ ଏମିତି ଚାଲିଛି ବୋଲି? ଆପଣ ଘରର ଦାୟିତ୍ୱ ନେଉନାହାନ୍ତି, ଆପଣ ଚାଲିବନି ନା କଣ? ଆପଣ ଯଦି ଘର ସାଙ୍ଗରେ ମିଶନ୍ତେ, ଘର ଲୋକ ସାଙ୍ଗରେ ମିଶନ୍ତେ, ତାହେଲେ ଆପଣ ଜାଣିପାରନ୍ତେ ଯେ କଣ ଚାଲିଛି କଣ ନାହିଁ ବୋଲି। ସମସ୍ତଙ୍କୁ ନିଜ ଦୋଷକୁ ନିଜେ ଭୁଲ ବାଛନ୍ତୁ ଆଉ ତାଠୁ ଦୂରେଇ ରୁହନ୍ତୁ, ତେବେ ଯାଇକି ଦୋଷ ତ୍ରୁଟି କମିଯିବ ଆଉ ସମାଜର ସଭ୍ୟ ସମାଜକୁ ଏ କଥା ଯିବନି। ଯଦି ଏ ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।